ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତାଜା ତ ଯେତିକି ବ୍ଲଗ୍ ନୁହେଁ, ତାଜା ସେତିକି ପାଗ ବି ନୁହେଁ। ଆଉ ମାନେ ପାଗ ଆଜି ପୁରା ଏତେ ବେକାର ଆଉ ବକୱାସ ପାଗ ହେଇଛି, ମାନେ ଖାଲି ମଟନ୍ ଖାଇକି ଶୋଇବା କଥା ଏ ପାଗରେ, ମଟନ୍ କଷାକୁ ଗରମ ଭାତ ଖାଇକି। ତ ଆପଣମାନଙ୍କର କ'ଣ ହେଉଛି ନିହାତି କମେଣ୍ଟରେ ଟିକେ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଦେଖିଦେଉଛି ମାହୋଲ ଆଉ ପାଗର ଅବସ୍ଥା। ପାଗ ଦେଖନ୍ତୁ କେମିତି ହେଇଛି, ବର୍ଷା ବି ପଡ଼ୁଛି ଏବେ। ଦେଖନ୍ତୁ କେମିତି ପାଗ ପୁରା ବର୍ଷା ଦେଖନ୍ତୁ ପଡ଼ୁଛି କେମିତି ପାଗରେ ଯାଇଛନ୍ତି। ଝିଅର ଆଜି ପ୍ରାକ୍ଟିସ୍ ଥିଲା, ଯେହେତୁ ମାନେ ଜାନୁଆରୀ 26 ଯେଉଁ ଆସୁଛି, ସେଥିପାଇଁ ପେରେଡ଼ ପ୍ରାକ୍ଟିସ୍ ହେଉଥିଲା। ତ ସିଏ ସକାଳୁ ଆଜି 7ଟା ବେଳେ ମେଘ ହେଉନଥିଲା, ତା ବାପା ନେଇକି ଛାଡ଼ି ଦେଇ ଆସିଥିଲେ। 10ଟା ବେଳେ ଛୁଟି ହେବ, ଯାଇଛନ୍ତି ତାକୁ ଆଣିବା ପାଇଁ। ସାଙ୍ଗମାନେ, ସିଏ ତ ଯାଇଛନ୍ତି ଆଣିବା ପାଇଁ, ଆଉ ଆମର ମାନେ ହଁ ନା ହଁ ନା ଭିତରେ ଏମିତି କନଫ୍ୟୁଜ୍ ହେଇକି ରହିଛନ୍ତି। ମାନେ ବାପା ଆଉ ରାନୁ ଆସିବା କଥା, ସେ ତ ସବୁଦିନ ଆପଣମାନେ ଜାଣିଛନ୍ତି ଆସନ୍ତି। ଆଉ ଆଜି ତ ରବିବାର, ମାନେ ରାନୁର ଛୁଟି, ତ ସେଥିପାଇଁ ସେମାନେ ଆସିବା ପାଇଁ। ଏଣେ ବର୍ଷା ହେଉଛି ଯେହେତୁ ସେ ଆସିପାରୁନାହାନ୍ତି। ଇଏ କହୁଛନ୍ତି ହଁ ତମେ ଆସ, ମାନେ ଆମ ବାବୁ କହୁଛନ୍ତି ତମେ ଆସ, ଜଲ୍ଦି ଜଲ୍ଦି ଆସ, ମୁଁ ଚିକେନ୍ ନେଇକି ଯାଉଛି, ସମସ୍ତେ ଖାଇବା। କାହିଁକିନା ଆମର ତ ଦୁଇଟା ଘର, ମାନେ ଦୁଇଟା ଘର ସମାନ କିଛି, ମୁଁ ଝିଅ ଘର, ସେ ବାପ ଘର, ସେମିତି କିଛି ନାହିଁ। ଆଉ ଯେଉଁଠି ବି ରୋଷେଇ ହୁଏ ଆମର ସବୁ ସାଙ୍ଗରେ ଖାଆନ୍ତି। ଯେଉଁଦିନ ମାନେ ସବୁ ତ ଜାଣିଛନ୍ତି, ଏଇଠି ମନ୍ଦିର ବାପା ପୂଜା କରତେ ଆସନ୍ତି, ମାନେ ଏଇଠିକି ଆସିବେ। ଆଉ ଆସିଲେ ତ ଏଇଠି ଖାଇକି ଯାଆନ୍ତି, କାହିଁକିନା ଆମର ଘରେ ତ ଆଉ କେହି ନାହାନ୍ତି ରୋଷେଇବାସ କରିବା ପାଇଁ। ଜାଣିଛନ୍ତି ତ ଆପଣମାନେ, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ। ଯେଉଁମାନେ ନୂଆ ଅଛନ୍ତି ମୁଁ ତାଙ୍କ ପାଇଁ ଖାଲି କହିଦେଉଛି ଯେ ବାପା ଏଠିକି ଆସିବେ ମାନେ, ଆଉ ବାପା ତ ମା ତ ନାହିଁ, ଆପଣମାନେ ଜାଣିଛନ୍ତି ମୋର ତ ମା ନାହିଁ, ଆଉ ଘରେ ଆଉ କେହି ସେମିତି ବି ନାହାନ୍ତି ସେମିତି ବି। ତ ସାଙ୍ଗମାନେ, ସିଏ ଖାଲି ବାର ବାର ଫୋନ୍ କରୁଛନ୍ତି ମୋତେ, ଆସିଲେ ନା ଆସିଲେ। ମୁଁ ସେଥିପାଇଁ ବ୍ରେକ୍ କରିଦେଉଛି ମଝିରେ ମଝିରେ। ତ ସିଏ ଫାଇନାଲି ଫେରେ ବାପା ଆଉ ରାନୁ ଆସିବେନି ଆଜି। ଆଉ ଜାଣିଛନ୍ତି ତ ଆପଣମାନେ, ଯେଉଁମାନେ ନୂଆ ଅଛନ୍ତି ତାଙ୍କ ପାଇଁ ମୁଁ କହିଦେଲି। ବାପା ଆସିଛନ୍ତି, ଏଇଠି ମନ୍ଦିର ଅଛନ୍ତି, ମନ୍ଦିର ଯେଉଁ ଦେଖାଉଛି ଆପଣମାନଙ୍କୁ, ଯେଉଁ ମନ୍ଦିର ଦେଖେଇଥିଲି ସେଇ ମନ୍ଦିରରେ ହେଉଛି ପୂଜା କରୁଛନ୍ତି। ଆମର ତ ସବୁ ପୂର୍ବପୁରୁଷରୁ ସବୁ ପୂଜା କରି ଆସୁଛନ୍ତି ସେଇ ମନ୍ଦିରରେ। ଆଉ ସେଇଥିପାଇଁ ଯାହା ବି ହେଲେ ତ ଜଣେ ପୂଜା କରିବା ପାଇଁ ଆସିବ, ତ ସେଥିପାଇଁ ଏଇଠି ରୋଷେଇ ହୁଏ, ସମସ୍ତେ ଏଇଠି ଖାଉ। ତ ମାନେ ମୁଁ ଏଇଠି ଭାତ ବସେଇଛି। ଆଉ ତ ଫାଇନାଲି ସେ ପୁଣି ମନା କଲେ ଯେ ନା ମୁଁ ଯିବିନି ବୋଲି, ଆଉ ବାପା ଆସିବେନି। ବର୍ଷା ବି ହେଉଛି, କେମିତି ଆସିବେ କହିଲେ? ଏଇ ଯେଉଁ ପାଗ ଥଣ୍ଡାରେ ଯିଏ ବୁଲିବ ସେ ତା ବେଳ ଖରାପ ହେଇଯିବ ପୁରା। ଆଉ ରାନୁ ବାପା ଆସିବେନି, ବାପୁନ ଏକା ଆସିବ, କାହିଁକିନା ଯାହା ବି ହେଲେ ତ ମନ୍ଦିର ପୂଜା କରତେ ହେବ, ସେଥିପାଇଁ ଜଣେ ଆସିବ। ଆଉ ଆମ ପରିବାର ଏତିକି ଆଜି ଖାଇବା ପିଇବା ହେବ, ଯାହା ରୋଷେଇ ହେବ ତ ସେଇମାନଙ୍କ ପାଇଁ। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଭାତ ବସେଇକି ଏଠି ଚୁଲି ପାଖରେ ଜାଳୁଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ମୋର ସେମିତି କିଛି ଜାଳ ବି ନାହିଁ। ଦେଖନ୍ତୁ, ମୁଁ ଯେଉଁ ଜାଳ କ'ଣ ସବୁ ଜାଳ ପକେଇଛି, ମୋର ଜାଳ ବି ସେମିତି କିଛି ନାହିଁ। ଖାଲି ଏତିକି ଜାଳ ସରିଲେ ହେବ, ସରିଯିବ, ଆଉ ମୋ ଚୁଲିର ରନ୍ଧା ସରିଯିବ ସେ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆପଣ ପାଲଟି ପକା, ପାଲଟି ପକା, ଯା ଜଲ୍ଦି ଯା, ପାଲଟି ପକା। ଥଣ୍ଡାରେ କେମିତି ବର୍ଷା ମାଡ଼ ଖାଇକି ଆସିକି ପାଲଟି ପକା, ଶୀଘ୍ର ପାଲଟି ପକା। ଚୁଟି ମୁଟି ଉଦା ହେଇଛି, ଦେହ ଖରାପ ହେଇଯିବ ଗଲୁ, ପାଲଟି ପକା ଶୀଘ୍ର। ବାବୁ କ'ଣ ହଉଛି ଲୋ? ତୋ ଝିଅକୁ ପୁରା ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲୁଣି। କୁଣ୍ଡେଇବୁ? ଆର ଚୁଟି ଅଛି ନା, କୁଣ୍ଡେଇବୁ ଲୋ? ହଁ, ଓହୋ, ଧନ୍ୟ, ନିଜ ଜଟ ଖୋଲି ଦଉଛୁ, ତା ଜଟ କୁଣ୍ଡେଇବୁ। ତ ସାଙ୍ଗମାନେ, ଏଇ ବାପ ଝିଅ ତ ଭେଦିକି କେମିତି ଆସିଛନ୍ତି। ଝିଅଟାକୁ ଥଣ୍ଡା ଯେତିକି ହବ ଆଜି, ମାନେ ସୀମା ବାହାରେ ଯେଉଁଭଳିଆ ଥଣ୍ଡା ଭେଦିକି ଆସିଛି। ବାପ ତାର ଯାଇ ଗାଧଉଛନ୍ତି, ଆଉ ମୁଁ ଚିକେନ୍ ନେଇକି ଆସିଛନ୍ତି। ମୁଁ ଯାଉ ଚିକେନ୍ ପାଇଁ ଟିକେ ମସଲା ଫସଲା ରେଡ଼ି କରିଦିଏ। ଯେଉଁ ପାଗ ହେଇଛି, ପାଗକୁ ଟିକେ କଥା ଆସ। ପାଗ ଯେଉଁ ଭଳିଆ ହେଇଛି, ପୁରା ଚିକେନ୍, ପୁରା ଗରମା ଗରମ ଚିକେନ୍ ଭାତ। ଓ ମତେ ତ ମୁଁ ସକାଳୁ ଖାଇ ନାହିଁ, ଚିକେନ୍ ଖାଇବି ବୋଲି।
ମୋର କଷା କରିଦବୁ, ତମେ ତମର ତରକାରୀ କରିଦବ, ଟିକେ ଗାଡ଼ି ରଖିଦବୁ।
କାହିଁକି? ଯାହା ହବ ସମସ୍ତଙ୍କ।
ନା, ମୁଁ ଖାଇମିନି ସେ ତରକାରୀ କର, କଷା। ଦୂରେଇ କଦୁ। ହଁ।
ସମସ୍ତଙ୍କର ପ୍ରାୟ ହେଇଥିବ। ପାଗକୁ ଖାଲି ଚିକେନ ତରକାରୀ ହଉ କି ମଟନ ତରକାରୀ ହଉ, ଖାଲି ଖାଇବେ ଶୋଇବେ ଘୋଡ଼ି ଗାଡ଼ି। ଯୋଉ ପାଗ, ଥଣ୍ଡା ଲାଗୁଛି ଲୋ ମା।
ବର୍ଷା ତା ଦେହରେ ମୁଁ ବର୍ଷା ମାଡ଼ ଖାଇକି ଏନି ଭାବିନି କ'ଣ ଲାଗୁଥିବ। ଗୋଟେ ଗୋଟେ ଠୋପା ପଡୁଛି, ମତେ ଲାଗୁଛି ବରଫ ପାଣି କିଏ ପକେଇଦେଲା କି।
ଅଦିନିଆ ମେଘ ଯୋଉ ଭଳିଆ ହଉଛି।
ବାପା, ବର୍ଷା କେମିତି ଲାଗିଲା? ଭଲ ଲାଗିଲା? ଶୀତର ଥରୁଛି ଏବେ ବି ମୁଁ, ଥରୁଛି ମୁଁ ଏବେ ବି। ସତ କଥା, ଥଣ୍ଡା ଫଣ୍ଡା ଜ୍ୱର ଫର ମତେ ହବ ନିଶ୍ଚିତ।
କଷା ଚାଲିଛି ଏଠି, ସେ ଖାଇବ ବୋଲି ଚାଲି ଆସିଲାଣି। ହଉ, ଟିକେ ଚାଖି ଦେ।
ନା ନା, ଏମିତି ମୁଁ ମାଗିନି, ଦେଲୁନି।
ଏ ହେ, ପଡ଼ିଗଲା ଲୋ। ସମସ୍ତଙ୍କୁ ଦେଇଛି, ଗୋଟେ ଗୋଟେ ପିସ୍ ଖାଅ।
ବସ୍ ଦେ।
ଦେଖନ୍ତୁ। ଟେଷ୍ଟ ହେଇଛି ନା କୁଟୁ?
ଖାଇ ତ।
କେମିତି ଲାଗୁଛି ଗେଲୁ?
ଚିକେନ ମୁଁ କହିମି, ବୁଢ଼ୀ ହେଲେ ଇଚ୍ଛା ହଉଛି।
ତ ଫାଇନାଲି ସାଙ୍ଗମାନେ, ଚିକେନ ତରକାରୀ ରେଡ଼ି, ଖାଲି ଖାଇବା ବାକି।
ଜାଣିଛୁ କ'ଣ ନାଇଁ ତ ପିଆଜ ନା ଖାଇବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ଟେ କରିଦେବେ ଆଉ ମିଠା କମେଣ୍ଟଟେ ଦେବେ। ପାଗକୁ ପୁରା ଜମିଗଲା ଖାଇବା।
ଦଉଛି, ଥଣ୍ଡା କରିଦେବ।
ଚିକେନ ଭାତ ଖାଇସାରିଲା ପରେ ଯେଉଁ ଖୁସି, ତାକୁ ବୟାନ କରିହେବନି ଶବ୍ଦର। ମୁଁ ଶୋଇଲି କମଳ ତଳେ, ଆପଣମାନେ ବି ଚିକେନ ମଟନ ଖାଇ ପୁରା ଶୁଅନ୍ତୁ ଆରାମସେ।